ଗତ 3 ମାସ ଭିତରେ ଡାଲି ଦରରେ ଅହେତୁକ ଭାବେ ବୃଦ୍ଧି ପାଇଛି। ତେବେ କାହିଁକି ଏଭଳି ଡାଲି ଦରରେ ବୃଦ୍ଧି ଘଟିଛି ଏବଂ ଏବେ ଡାଲି ଦର କେତେ ରହିଛି, ହୋଲସେଲ ଦର କେତେ, ରିଟେଲ ଦର କେତେ, ତାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁଧାକର ପଣ୍ଡା। ଆପଣମାନେ ସମସ୍ତେ ଜାଣନ୍ତି, ସଦାବେଳେ ଆମେ ତାଙ୍କୁ ହିଁ ପଚାରି ବୁଝିଥାଉ ଯେ କାହିଁକି ମୂଲ୍ୟ ବୃଦ୍ଧି ହୁଏ, ସେ ହିଁ କାରଣ କୁହନ୍ତି। ସାର୍, ଓଟିଭିକୁ ସ୍ୱାଗତ। କ'ଣ କହିବେ ଯେ ଡାଲି ଦରରେ କାହିଁକି ଏତେ ମାତ୍ରାରେ ଅହେତୁକ ବୃଦ୍ଧି ପାଉଛି? 3 ମାସ ଭିତରେ 40ରୁ 45 ଟଙ୍କା ବୃଦ୍ଧି ପାଇଲାଣି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଡାଲିର ଦର ବୃଦ୍ଧିର ପ୍ରମୁଖ କାରଣ ଭିତରେ ଗୋଟିଏ ପ୍ରମୁଖ କାରଣ ହେଉଛି ସରକାରଙ୍କର ପରିଚାଳନାଗତ ତ୍ରୁଟି। ଆପଣ ଦେଖିବେ ଏ ବର୍ଷ ହରଡ଼ ଡାଲିରେ 10ରୁ 15% ଆମର ପ୍ରଡକ୍ସନ୍ କମ୍ ଅଛି। ଇଏ 10ରୁ 15% ପ୍ରଡକ୍ସନ୍ କମ୍ ହେଲେ ତାର ପ୍ରାୟ 50% ଦର ବୃଦ୍ଧିର କୌଣସି ସେମିତି ଯୁକ୍ତିଯୁକ୍ତ କାରଣ ନାହିଁ। ବର୍ତ୍ତମାନ ଆପଣ ଦେଖିଥିବେ ବିଗତ 5-7 ବର୍ଷ ହେଲା ଆପଣ ଦେଖିଥିବେ ଯେଉଁ କର୍ପୋରେଟ୍ ହାଉସ୍ ଯେତେବେଳେ ଏସେନ୍ସିଆଲ କମୋଡିଟିରେ ଏଣ୍ଟର କଲେଣି, ଯେତେବେଳେ ସେମାନେ ବିଜନେସକୁ ଗ୍ରହଣ କରିସାରିଲେଣି, ସମସ୍ତ ବିଜନେସକୁ ଏକଚାଟିଆ ଭାବରେ ସେମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କର ପ୍ରଭାବ, ସେମାନଙ୍କର ମାନେ ଯେଉଁଟା ବୁଦ୍ଧି ଯୋଗୁଁ, ସେମାନଙ୍କର ଯେଉଁ ଲାଭ ଖୋର ମନୋବୃତ୍ତି ଯୋଗୁଁ ଏବଂ ସରକାରଙ୍କର ସମସ୍ତ ପ୍ରକାର ପ୍ରୋତ୍ସାହନ ସେମାନଙ୍କୁ ମିଳିବା ଯୋଗୁଁ ସେମାନେ ଏକଚାଟିଆ ବେପାର କରୁଛନ୍ତି। ଆଜିକାଲି ଦେଖିବେ ରାତି ରାତି ଗୋଟିଏ ହରଡ଼ ଡାଲି କିଲୋରେ କିଲୋ ପିଛା 10 ଟଙ୍କା ବଢ଼ିଯାଉଛି, କିଲୋ ପିଛା 10 ଟଙ୍କା କମିଯାଉଛି। ଇଏ ବଢ଼ୁ ବା କମୁ, ଇଏ ଆଦୌ ଗ୍ରହଣ କରିବାଟା ସମ୍ଭବପର ନୁହେଁ। ଏଥିରେ କେବଳ ଯେ ଖାଉଟି ପ୍ରଭାବିତ ହେଉଛନ୍ତି ସେ କଥା ନୁହେଁ, ଏଥିରେ ଆମେମାନେ ଯେଉଁ ବ୍ୟବସାୟ କରୁଥିଲୁ ଆମେମାନେ ମଧ୍ୟ ବହୁଳ ଭାବରେ ପ୍ରଭାବିତ ହେଉଛୁ। ଏଥିରେ ସେମାନଙ୍କର ଯେଉଁ ମାନସିକତା, ସେ ମାନସିକତାରେ ଆମର ଯେମିତି ମୂଳଧନ ସେମାନେ ଶୂନ କରିବା ପାଇଁ, ମାନେ ଆର୍ଥିକ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା ପାଇଁ ସେମାନେ ଗୋଟେ ଇଲିଗାଲ ନେକ୍ସସ୍ କରି ଏହି ପ୍ରକାର ପରିସ୍ଥିତି ମାର୍କେଟରେ ସୃଷ୍ଟି କରୁଛନ୍ତି।
ମାନେ ଆପଣ କହିବା କଥା ଯେ ବର୍ତ୍ତମାନ ଯେଉଁ ଦର ବୃଦ୍ଧି କଥା କୁହାଯାଉଛି, ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ତିଆରି କରାଯାଇଛି।
ଇଏ ମଣିଷକୃତ ଦର ବୃଦ୍ଧି ଘଟିଛି। ଏଥିରେ କୌଣସି ପ୍ରକାର ସେମିତି କୌଣସି ଦର ବୃଦ୍ଧି ଘଟିବାର କୌଣସି ସମ୍ଭାବନା ନାହିଁ। ଯେହେତୁ କିଛି କର୍ପୋରେଟ୍ ହାଉସ୍ ହଉ ଯେଉଁ ଜିନିଷର ସର୍ଟେଜ ଆମ ଭାରତର ଯେତିକି ଆଭ୍ୟନ୍ତରୀଣ ଚାହିଦା ତାଠାରୁ କମ୍ ଅଛି, ସେଇ ଗୋଟିଏ ଜିନିଷକୁ ଏକଚାଟିଆ କାରବାର କରି ଏକଚାଟିଆ ଭାବେ ଷ୍ଟକ୍ ରଖି ତାକୁ ମାର୍କେଟରେ ଦର ବୃଦ୍ଧି କରିବା ଏମାନଙ୍କର ଗୋଟିଏ ପ୍ରବୃତ୍ତିରେ ପରିଣତ ହେଲାଣି ଏବଂ ତାକୁ ମଧ୍ୟ ସରକାରୀ ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ ସହଯୋଗ ମିଳୁଛି। ଯଦି ସରକାର ଇଏ ସମସ୍ତ ଖାଉଟି ବା ଜନସାଧାରଣଙ୍କର ସ୍ୱାର୍ଥକୁ ଯଦି ସରକାର ପ୍ରାୟୋରିଟି ଦେଉଛନ୍ତି, ତେବେ ମୁଁ ସରକାରଙ୍କୁ ଅନୁରୋଧ କରିବି, ସରକାର ସେଇ ଯେଉଁ କର୍ପୋରେଟ୍ ହାଉସ୍ ମାନେ ସେମାନେ ଯେଉଁ ଗଚ୍ଛିତ ରଖୁଛନ୍ତି, କେଉଁ ରେଟ୍ରେ କିଣୁଛନ୍ତି ଆଉ କେଉଁ ରେଟ୍ରେ ବିକୁଛନ୍ତି, ତାକୁ ସରକାର ଦୃଷ୍ଟି ଦେବା ଦରକାର ଏବଂ ସରକାର ଗୋଟେ ଲେବୁଲ ପ୍ଲେଇଂ ଗୋଟେ ଆଇନ ଆଣିବା ଦରକାର, ଯାହାଦ୍ୱାରା ସେମାନଙ୍କ ପାଇଁ ଯେଉଁ ଆଇନ ହେବ ସେ ଆଇନ ମଧ୍ୟ ସାଧାରଣତଃ ଆମ ବ୍ୟବସାୟୀମାନଙ୍କ କ୍ଷେତ୍ରରେ ଲାଗୁ ହେବା ଦରକାର।
ଏବେ ସାଧାରଣ ଜନତାଙ୍କ ପାଇଁ ଗୋଟିଏ ଇନଫର୍ମେସନ ଆମେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ କେତେ ଦିନରେ କେତେ ବଢ଼ିଛି, କେଜି ପିଛା ହୋଲସେଲ ଦର କେତେ, ରିଟେଲ ଦର କେତେ?
ଆପଣ ଦେଖନ୍ତୁ, 3 ମାସ ତଳେ ଯେଉଁ ଡାଲି ପାଇକାରୀ ଦର 100 ଟଙ୍କା ଥିଲା, ଆଜି ସେ 140 ଟଙ୍କାରେ ପହଞ୍ଚି, ଅର୍ଥାତ୍ କିଲୋ ପିଛା 40 ଟଙ୍କା ଗୋଟେ ଡାଲି କିଲୋରେ ବର୍ତ୍ତମାନ ବଢ଼ି ସାରିଛି। ଯଦିଓ ଆପଣଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ରହିଛି 3 ଟଙ୍କା 4 ଟଙ୍କା କିଲୋ ପିଛା ବଢ଼ିଛି, କିନ୍ତୁ ଫିନିସିଂ ପ୍ରଡକ୍ଟରେ 40 ଟଙ୍କା ବର୍ତ୍ତମାନ ବଢ଼ି ସାରିଲାଣି। ସେଇଭଳି ଆପଣ ଦେଖିବେ ପ୍ରତ୍ୟେକ ରିଟେଲରେ ମଧ୍ୟ ଯେତିକି ପାଇକାରୀ ଦର ରହୁଛି ତାଠୁ 5ରୁ 10 ଟଙ୍କା ସେମାନେ ମଧ୍ୟ ପ୍ରଫିଟ୍ ରଖୁଛନ୍ତି। ତେଣୁ ଯଦି ଆଜି ଯେଉଁଟା 100 ଟଙ୍କା ପାଇକାରୀ ଦର ଥିଲା ଆଜି 140 ଟଙ୍କା ହେଲା, ତେଣୁ ସେମାନେ ମଧ୍ୟ 150 ଟଙ୍କାର ହରଡ଼ ଡାଲି ବିକିବାଟା ବି ଯୁକ୍ତିଯୁକ୍ତ ଅଛି।
ଅନ୍ୟାନ୍ୟ ଡାଲି ବି ବଢ଼ିଛି କି ଦର?
ଅନ୍ୟାନ୍ୟ ଡାଲି ଯେଉଁ ଦର ବଢ଼ିଛି, ଦେଖନ୍ତୁ ସେ ଡାଲି ଏତେଟା ଦର ବୃଦ୍ଧି ଘଟିନାହିଁ। ଆପଣ ମୁଗ କୁହନ୍ତୁ, ମସୁର କୁହନ୍ତୁ, ବିରି କୁହନ୍ତୁ, ଏସବୁ ଏମିତି ଅବାସ୍ତବ ଭାବରେ ଦର ବୃଦ୍ଧି ଘଟିନାହିଁ। ଯେଉଁ ଦର ବୃଦ୍ଧି ଘଟିଛି ସେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ସେଥିରେ ଆମେ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବା ନାହିଁ। ସେଇଟା ଦର ବୃଦ୍ଧି ଘଟିବ କମିବ। କାରଣ ଆପଣଙ୍କର ଦେଖନ୍ତୁ ମୁଗର ବର୍ତ୍ତମାନ ମିନିମମ୍ ସପୋର୍ଟ ପ୍ରାଇସ୍ 8550 ହେଲାଣି, ତାର ଫିନିସିଂ ପ୍ରଡକ୍ଟ 100 ପରେ ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି 90ରୁ 95 ଟଙ୍କା ଭିତରେ ମିଳୁଛି। ସେମିତି ଆପଣଙ୍କ ବୁଟ ଡାଲି ବୁଟ ଡାଲିର ଯେଉଁ ରେଟ୍ ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍ ସେ ହଉ ଫିନିସିଂ ପ୍ରଡକ୍ଟ ଭିତରେ ସେମିତି କୌଣସି ପାର୍ଥକ୍ୟ ନାହିଁ। ଯେଉଁଟା ହେବା ବାସ୍ତବ ଭାବେ ସେଇ ଦର ଅଛି।
ଆମେ ଏବେ ଚିନ୍ତା କରିବା କି ଯେ ଡାଲି ଦର କମିବ ନା ଏଇଭଳି ଭାବେ ରହିବ?
ଦେଖନ୍ତୁ, ଯଦି ସରକାର ତାକୁ ଦୃଢ଼ ଭାବରେ ତାକୁ ନିୟନ୍ତ୍ରଣ କରିବେ ଏବଂ ପ୍ରକୃତ ଭାବରେ ପରିଚାଳନା ଠିକ୍ ଭାବରେ ହେବ, ତାହେଲେ ବିଶେଷ ନ କମିଲେ ମଧ୍ୟ 5-10 ଟଙ୍କା ରେଟ୍ କମିପାରେ, ଆଉ ଦର ବୃଦ୍ଧି ଫର୍ଦର ଭାବେ ନ ହେବ। କିନ୍ତୁ ଯଦି ସରକାର ଆକୁ ଆଖି ବୁଜିଦେବେ, ଇଏ ହୁଏତ 2014 ମସିହା କଥା ଆମକୁ ମନେ ପକାଇଦେବ।
ଓକେ ଦର୍ଶକ ବନ୍ଧୁ, ଆପଣ ଯେଉଁ ଡାଲି କିଣୁଥିଲେ 100 ଟଙ୍କାରେ, ଅର୍ଥାତ୍ ଇଏ ହେଉଛି ହୋଲସେଲ୍ ରେଟ୍, ଆପଣ ଏବେ 140ରୁ 145 ଟଙ୍କାରେ କିଣୁଛନ୍ତି, ଅର୍ଥାତ୍ 3 ମାସ ଭିତରେ 40ରୁ 45 ଟଙ୍କା ଦର ବୃଦ୍ଧି ଘଟିଛି। ସେଇଭଳି ଭାବେ ଆପଣ ଖୁଚୁରା ଦରରେ, ଅର୍ଥାତ୍ କେଜି ପିଛା ଖୁଚୁରା ଦରରେ ଯେଉଁ ଡାଲି 110 ଟଙ୍କାରୁ 115 ଟଙ୍କାରେ କିଣୁଥିଲେ, ଆପଣଙ୍କୁ ଏବେ 160 ଟଙ୍କା ଦେବାକୁ ପଡ଼ୁଛି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଡାଲି ଦରରେ 3 ମାସ ଭିତରେ ଇଏ ଅହେତୁକ ବୃଦ୍ଧି କାହିଁକି ଏବଂ ଏଥିପାଇଁ ଦାୟୀ କିଏ? ଏବଂ ଯେଉଁଭଳି ଭାବେ କୁହାଯାଉଥିଲା ଯେ ଇଏ ହେଉଛି ମନୁଷ୍ୟକୃତ ବୃଦ୍ଧି କରିବାର ଗୋଟେ ଯେଉଁ ପ୍ରୟାସ କରାଯାଇଛି, ତେଣୁ ସରକାର ଚାହିଁଲେ ନିଶ୍ଚିତ ଭାବେ ଇଏ ଡାଲି ଦର କମ୍ ହୋଇପାରିବ ଏବଂ ଖାଉଟିକୁ ମଧ୍ୟ ସୁହାଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।